ଅଫିସରେ ପଶିଲେ, ଜିଏମ୍କୁ ଚପଲରେ ନିର୍ଧୂମ ପିଟିଲେ।
ଭିଡିଓ କର।
ଆଉ କହିଲେ, ଭିଡିଓ କର, ମୁଁ ଆରେଷ୍ଟ ହେବାକୁ ରେଡି ଅଛି।
ଭିଡିଓ करो, मैं अरेस्ट होने के लिए रेडी हूँ।
देखिए देखिए।
चलो।
ଦେଖନ୍ତୁ କେମିତି ପୁରା ଆକ୍ସନ ମୋଡରେ ଏ ମ୍ୟାଡମ୍। ଆଉ ଶୁଣନ୍ତୁ କ'ଣ କହୁଛନ୍ତି।
चलो, आप मुझे अरेस्ट करवाइए सर।
କ'ଣ ପାଇଁ ଏତେ ରାଗ ଆଉ କେଉଁ କାରଣରୁ ଏପରି କାଣ୍ଡ ଭିଆଇଲେ ତାହା ଜଣାପଡ଼ିନାହିଁ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବନ୍ଦବାହାଲରେ ଥିବା ଏମ୍ସିଏଲ୍ କାର୍ଯ୍ୟାଳୟର ଦୃଶ୍ୟ। ଅଫିସରେ କାର୍ଯ୍ୟରତ ଥିବା ଜିଏମ୍ ସଞ୍ଜୟ ଝାଙ୍କୁ ଚପଲରେ ପିଟୁଛନ୍ତି ଏହି ମହିଳା। ମ୍ୟାଡମ୍ ହେଉଛନ୍ତି କାଳେ ବିଜେଡ଼ିର ଜଣେ ନେତ୍ରୀ, ଆଉ ତାଙ୍କ ନାଁ ପାର୍ବତୀ ବେହେରା। ପୂର୍ବରୁ କାଳେ ସେ ସରପଞ୍ଚ ଥିଲେ, ଆଉ ସେଥିପାଇଁ ବୋଧେ ମ୍ୟାଡମ୍ଙ୍କର ଏତେ ରୋବାବ। ପାର୍ବତୀଙ୍କ ସହ ଜିଏମ୍ ଅଫିସକୁ ଯାଇଥିଲେ ଅନ୍ୟ 3 ଜଣ ମହିଳା, ଯିଏକି ଏହି ଘଟଣାର ଭିଡିଓ କରାଇଥିଲେ। ଏ ସମ୍ପର୍କରେ ଜିଏମ୍ ସଞ୍ଜୟ ଝା ବନହରପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ହେଲେ ଏଯାଏଁ ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଝାରସୁଗୁଡ଼ାରୁ ଭାଗୀରଥି ସାହୁଙ୍କ ରିପୋର୍ଟ, ଓଟିଭି।
वीडियो कर, वीडियो कर।
देखिए देखिए।
वीडियो करो, मैं अरेस्ट होने के लिए रेडी हूँ।